ଦୀପେଶ, କେମିତି ଦେଖୁଛନ୍ତି ବର୍ତ୍ତମାନ ତାଙ୍କ ବାସଭବନର ପରିବେଶ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଶୋକାକୁଳ ପରିବେଶ। କେଉଁଠି ନା କେଉଁଠି କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ଝରଣା ମା, ଝରଣା ଅପା, ଝରଣା ଦାସ ଆଜି ଆଉ ଇହ ଜଗତରେ ନାହାନ୍ତି। ତାଙ୍କର ପରଲୋକ ଘଟିଛି। 82 ବର୍ଷ ବୟସରେ ସେ ଦେହାନ୍ତ ବରଣ କରିଛନ୍ତି ବା ପରଲୋକ ଗମନ କରିଛନ୍ତି। ଜଣଙ୍କ ପରେ ଜଣେ ଏ ଖବର ପାଇବା ପରେ, ଦୁଃଖଦ ଖବର ପାଇବା ପରେ ଜଣଙ୍କ ପରେ ଜଣେ, ତାଙ୍କର ସାଥୀଠୁ ଆରମ୍ଭ କରି, ଆପଣଙ୍କୁ ମୁଁ ପୂର୍ବରୁ ଦେଖେଇଥିଲି ସାନମଣି, ଏବେ ଦେଖନ୍ତୁ ଆଶୀର୍ବାଦ ସାର୍ ଆସି ପହଞ୍ଚିଲେ। ଆଶୀର୍ବାଦ ବେହେରା, ଯିଏକି ଓଡ଼ିଶା କ୍ରୀଡ଼ା ଜଗତର ଜଣେ ବିଶିଷ୍ଟ ସଂଗଠକ, ତାଙ୍କ ବ୍ୟକ୍ତିଗତ ସମ୍ପର୍କ ଥିଲା ଝରଣା ଆପାଙ୍କ ସହିତ, ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା। ଖବର ପାଇବା ମାତ୍ରେ ଆଶୀର୍ବାଦ ବେହେରା ଆସି ପହଞ୍ଚି ବର୍ତ୍ତମାନ ସେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି, ଶେଷ ଶ୍ରଦ୍ଧା ସମନ ଜଣାଉଛନ୍ତି, ପ୍ରଣାମ ଜଣାଉଛନ୍ତି। ସାର୍, ଝରଣା ଆପା ସମସ୍ତଙ୍କର ପ୍ରିୟ, ସେ କଣ୍ଠ, ସୁମଧୁର କଣ୍ଠ ଆଉ ଆପଣ ଶୁଣିବାକୁ ପାଇବେନି।
ନାଇଁ, ମୁଁ ତ ତାଙ୍କୁ ଝୁମୁ ଦିଦି, ତାଙ୍କ ପରିବାର ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କର ଯିଏ ଭାଇ ଥିଲେ ସୁଜୀବ ଦାସ, ସିଏ ମୋର ସାଙ୍ଗ। ମୁଁ ତାଙ୍କ ଘରକୁ ସବୁବେଳେ ଆସେ, ଖେଳ ବେଳେ ମଧ୍ୟ। ତେଣୁକରି ଝୁମୁ ଦିଦିର ଖବର ଯେତେବେଳେ ପାଇଲି, ମୋତେ ବହୁତ ଦୁଃଖ ଲାଗିଲା। ମୋ ପଡ଼ୋଶୀ ଇଏ, ମୋ ଆ କରରେ ମୋର ଗୋଟେ ଘର ରହିଛି, ତେଣୁକରି ମୋ ପଡ଼ୋଶୀ କହିଲେ ଅତ୍ୟୁକ୍ତି ହେବନି। ସିଏ ଗୋଟିଏ ଏପରି ବ୍ୟକ୍ତିତ୍ୱ ଯେଉଁଟାକି ମାନେ ଚଳଚ୍ଚିତ୍ର ଜଗତ ଶୂନ୍ୟ ହୋଇଗଲା ଆଜି। ତାଙ୍କର ଯେଉଁ କଣ୍ଠ, ତାଙ୍କର ଯେଉଁ ମାନେ ଅଭିନୟ, ତା କେବେ ଭୁଲି ପାରିବନି ଜନସାଧାରଣ। ତେଣୁକରି ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ରହିଲା। ମୁଁ ଝୁମୁ ଦିଦିଙ୍କ ଆତ୍ମାର ସଦ୍ଗତି କାମନା କରୁଛି, ତାଙ୍କ ପରିବାରକୁ ସମେତ ଶକ୍ତି।
ସାର୍, ଶେଷ ଥର କେବେ କଥା ହେଇଥିଲେ, କେବେ ଦେଖା
ମୁଁ ମୋର ତାଙ୍କର, ସିଏ ଆମର ଇନ୍ଦିରା ଗାନ୍ଧୀ କଲେଜ ଥିଲା, ତାର ଗଭର୍ଣ୍ଣିଂ ବଡ଼ିରେ ମଧ୍ୟ ମେମ୍ବର ସିଏ ଥିଲେ। ତାଙ୍କରି ମୋର ଦେଖା ହେଇଥିଲା ତାଙ୍କ, ମୁଁ ତ ପ୍ରାୟ ମୋ ମିସେସ୍ ତ ସବୁବେଳେ ଆସନ୍ତି, ତାଙ୍କ ସାଙ୍ଗେ ଦେଖା ହୁଏ, କିନ୍ତୁ ମୋର ତାଙ୍କ ଦେଖା ହେଇଥିଲା ପ୍ରାୟ ଗୋଟେ ମାସ ତଳେ।
ଗୋଟେ ମାସ ତଳେ ଦେଖା ହେଇଥିଲା।
ବେମାର ପଡ଼ିଥିଲେ, ଇଏ ସିଏ ମୋତେ ବହୁତ କଷ୍ଟ।
ବେଶ କଷ୍ଟଦାୟକ। ବେଶ କଷ୍ଟଦାୟକ। ଦେଖ, ସାନ ପୁଅ ବର୍ତ୍ତମାନ ପହଞ୍ଚନ୍ତି, କୋଲକାତାରୁ ଆସି ସାନ ପୁଅ ପହଞ୍ଚନ୍ତି, ଆଉ ପରିବାର ଲୋକ ଏଠି ଉପସ୍ଥିତ ଅଛନ୍ତି। ଜଣକ ପରେ ଜଣେ ସମସ୍ତେ ପହଞ୍ଚିବେ। ହୃଦଘାତରେ ପରଲୋକ ଘଟିଛି ଝରଣା ଦାସଙ୍କର। ଏବଂ କେଉଁଠି ନା କେଉଁଠି ଯାହା ଆପଣ କହୁଥିଲେ, କେବଳ ଚଳଚ୍ଚିତ୍ର ଜଗତ ସ୍ତବ୍ଧ ନୁହେଁ, କଟକ ସହରର ଜଣେ ମୁରବୀ ଥିଲେ, କଟକ ସହରର ଜଣେ ବରିଷ୍ଠ ନାଗରିକ ଥିଲେ। ଇଏ ଆମେ ଜଣେଇ ଦେଉଛି, ଆଶୀର୍ବାଦ ବେହେରାଙ୍କ ଉପସ୍ଥିତି ଜଣେଇ ଦେଉଛି ଯେ ଜଣେ ବରିଷ୍ଠ ନାଗରିକକୁ ମଧ୍ୟ ଆଜି କଟକ ସହର ହରେଇଛି। ସମସ୍ତଙ୍କୁ ମିଠା ମିଠା କଥା, ମିଷ୍ଟ ଭାଷା, ପରକୁ ଆପଣାର କରିନେବାର ସଦିଚ୍ଛା, ଇଏ ଥିଲା ତାଙ୍କର ବିଶେଷତା, ଯାହା ଆଜି ସବୁଦିନ ପାଇଁ ଶେଷ ହେଇଗଲା, ସବୁଦିନ ପାଇଁ ସରିଗଲା। ସମସ୍ତେ ସେଇ କଥାକୁ ଝୁରୁଛନ୍ତି, ଝିଅ କଥା ହେଉଛନ୍ତି, ଯେଉଁମାନେ ଆସୁଛନ୍ତି ତାଙ୍କ ସହିତ ଝିଅ କଥା ହେଉଛନ୍ତି। ଇଏ ହେଉଛି
ସେ କଣ୍ଠ, ତାଙ୍କର ସେ ସ୍ୱର ଏବଂ ତାଙ୍କର ସେ ଅଭିନୟ ସମସ୍ତଙ୍କ ମନରେ ସବୁବେଳେ ଜୀବିତ ରହିବ। ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ଆଲୋଚନା ପାଇଁ।